ପ୍ରବଳ ଗହଳି।
ଗୋଟା ଗାଡି କଟୁନି, ଆଉ ଗୋଟା ଘୁଷୁଛି ନା।
ଆଜ୍ଞା, ଯେଉଁ ଆଇଟମ୍ କଲେ ଖାଲି ଆମ ଦୋକାନକୁ ଯିଏ ଆସିବେ, ଖାଲି ସିଙ୍ଗଡ଼ା କାମ ଆଜ୍ଞା।
ସିଙ୍ଗଡ଼ା।
ହଁ, ନହେଲେ ମୁଁ 30 ଭେରାଇଟି ଆଇଟମ୍ ଜାଣିଛି, 70 50 କରିବା।
ଆଜ୍ଞା, ଆଉ ସବୁ ଦିଦିଟା ବନ୍ଧା ହେଇଛନ୍ତି। କ'ଣ କାଲି ହେଲା?
ଜଙ୍ଗଲ ଭିତରେ ବସିଲି, ଭିତରେ ଆଉ ଲକ୍ ଲାକ୍ କଲି, ଗାଡ଼ି ଭିତରେ ବସିଲି, ମୋବାଇଲ ପର୍ସ ସବୁ ନେଇ ଜଙ୍ଗଲରେ ଲୁଚେଇ ଦେଲି।
ଭାରି ଭୟଙ୍କର ଜାଗା ନାଇଁ?
ଚିଣ୍ଟୁ କହୁଛି ନା ହଉଛି ଭଲ ଜାଗା ଆମକୁ।
ତା ତଳକୁ ଡାଉନ କଲା ଚିଣ୍ଟୁ, ଦିନଟାରେ ହଗିଥିଲା, ପାଣି ସାରି ପାଇଲାନି।
ବାଟରେ ବାହାଘରର କାର୍ଯ୍ୟକ୍ରମ ଚାଲିଛି, ମାନେ ବର ବୋଧେ, ବର ନା କନ୍ୟା ଦିଶା? ହଁ, ବର ବାହାରିଲା ବୋଧେ ନାଇଁ? ଡିଜେ ଲାଗିଛି। ଆଉ ପ୍ରବଳ ଗହଳି, କିଛି ପୂଜା ପାର୍ବଣ ଆମର ଏଠାରେ ମାର୍କେଟରେ ଲାଗିଛି। ଭିଡ଼ କେତେ ଦେଖନ୍ତୁ, ରାସ୍ତା ତ ଏତିକି ଚଉଡ଼ା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ପାଣିପାଗ, ଖରା ପଡ଼ିଛି, ଶୀତ ବେଶୀ ନାହିଁ। ଆଜି ନବରଙ୍ଗପୁର ଜିଲ୍ଲା ଆମେ ଛାଡ଼ୁଛେ। ଆଜି ଟ୍ରକ୍ ପ୍ରାୟତଃ ନନଷ୍ଟପ୍ ଚାଲିବ, ଯେହେତୁ ଲୋଡ଼ିଂ ମାଲ ରହିଛି, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଯାଇକରି ଅନଲୋଡ଼ କରିବାକୁ ମଧ୍ୟ ପଡ଼ିବ। ସାଙ୍ଗମାନେ, ଆପଣମାନେ କିଛି ଲେଖିଛନ୍ତି, ନୋ ଏଣ୍ଟ୍ରି ଜୋନ୍ କ'ଣ? ତା ଅର୍ଥ ଯେଉଁ ଭାରିବାହୀ ଯାନ ଗୁଡ଼ିକ ଯାଉଛି, 16 ଚକିଆ, 14 ଚକିଆ, 12 ଚକିଆ, ଏମିତି ସବୁ ଯେଉଁ ବଡ଼ ବଡ଼ ଟ୍ରକ୍ ଗୁଡ଼ିକ ରହିଛି, କିଛି ସହର ବା ଟାଉନ୍ ମାନଙ୍କରେ ସେସବୁ ପ୍ରବେଶ ନିଷେଧ ଥାଏ। ଧରନ୍ତୁ ଭବାନୀପାଟଣା ଫର୍ ଏକ୍ଜାମ୍ପଲ୍, ଦିନ 1ଟାରୁ 3ଟା ମଧ୍ୟରେ ଆପଣ ତାକୁ କ୍ରସ୍ କରିବେ ଟାଉନ୍, ତାପରେ ପ୍ରବେଶ ନିଷେଧ ରହିଯିବ ଦିନ 3ଟାରୁ। ଧରନ୍ତୁ ଆମେ ଟ୍ରକ୍ ନେଇ ଯାଉଛେ, ନୋ ଏଣ୍ଟ୍ରି ଜୋନ୍ କ୍ରସ୍ କରିପାରିଲେ ନାହିଁ, ଯେଉଁ ସମୟସୀମା ରହିଛି, ବହୁତ ବିଳମ୍ବ ହେଇଯିବ। ମାନେ ରାତି 12ଟା ପର୍ଯ୍ୟନ୍ତ କି 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେଇ ସମୟ ଗଲା ପରେ ଯାଇ ଟ୍ରକ୍ ପାସ୍ କରିବ। ଚିନ୍ତା କରନ୍ତୁ, ଆମର ଲକ୍ଷ୍ୟ ରହିଛି ଯାଇ ଗୋଟେ ଜାଗାରେ ଲୋଡ଼ିଂ ଅନଲୋଡ଼ିଂ କରିବାର। ଯଦି ସମୟ ଗୁଡ଼ିକ ଆଡ଼େ 6-7 ଘଣ୍ଟା ରହିଯିବ, ତାହେଲେ ଏମାନେ ଟ୍ରକ୍ରେ ବସି ରହିବେ। ତେଣୁ ଟ୍ରକ୍ ଡ୍ରାଇଭରମାନେ ସବୁବେଳେ ଚେଷ୍ଟା କରନ୍ତି ଯେପରି ନୋ ଏଣ୍ଟ୍ରି ଜୋନ୍ଟା ପାସ୍ କରିବେ। ଅଲଗା ଅଲଗା ଟାଉନ୍ ମାନଙ୍କରେ ନୋ ଏଣ୍ଟ୍ରି ଜୋନ୍ର ସମୟସୀମା ଭିନ୍ନ ଭିନ୍ନ ଥାଏ। କେଉଁଠି ସନ୍ଧ୍ୟା 6ଟାରୁ ରାତି 12ଟା, କେଉଁଠି ସକାଳ 6ଟାରୁ ରାତି 12ଟା, ଏମିତି ସବୁ ଅଲଗା ଅଲଗା ଜାଗାରେ ରହିଛି। କାରଣ ବଡ଼ ଯାନଟା ଗଲା ମାନେ ଟାଉନର ଯେଉଁ ଅଣାଅଶୀରେ ରାସ୍ତା ଗୁଡ଼ିକ ରହିଥାଏ, ଅଲଗା ପବ୍ଲିକ୍ ଯିବା ଆସିବା, ଅଲଗା ଟ୍ରାନ୍ସପୋର୍ଟ ହେବା ପାଇଁ ସମସ୍ୟା ରହିଛି। ସେଥିପାଇଁ ଏସବୁ ଜିନିଷ ବା କଟକଣା ସବୁ କରାଯାଇଛି। ହୋଟେଲ ଅନ୍ନପୂର୍ଣ୍ଣା, ଆଉ ଏଇଠି ସବୁ ବଢ଼ିଆ ବଢ଼ିଆ ଜଳଖିଆ ମିଳୁଛି।
ହଁ, ସେଇଟା ଖେଳୁଛୁ ନା କ'ଣ?
କେତେ କହିଲେ ଭାଇ?
ସକାଳୁ ସକାଳୁ ଟିକେ ପୁରୀ ଉପମା ଖାଇଦେବା। ବ୍ରହ୍ମପୁରରେ ତ ପୁରୀ ଉପମା ଫେମସ୍। ଏଇଟା ନବରଙ୍ଗପୁରରେ ଟିକେ ପୁରୀ ଉପମା ଟେଷ୍ଟ କରିବା, କ'ଣ କେମିତି ଲାଗୁଛି। ଉପମାଟା ଟିକେ ଗୋଳେଇବା ଘୁଗୁନିରେ, ଆଉ ଚଟଣି ଫଟଣି ପଡ଼ିଛି, ବିଭିନ୍ନ ପ୍ରକାର ଚଟଣି। ଟେଷ୍ଟଟା କ'ଣ କେମିତି ରହୁଛି ଆଉ ଦେଖିବା। ବଢ଼ିଆ ଟେଷ୍ଟ ରହିଛି। ଭିନ୍ନ ଭିନ୍ନ ଜାଗାର ଭିନ୍ନ ଭିନ୍ନ ଖାଦ୍ୟ ରହିଛି, ଆଉ ବ୍ରହ୍ମପୁରରେ ପୁରୀ ଉପମାଟା ଫେମସ୍। ସେଇ ବ୍ରହ୍ମପୁରର ଖାଦ୍ୟ ଚାରିଆଡ଼େ ମଧ୍ୟ ବ୍ୟାପି ଯାଇଛି। ଫୁଡ଼୍ କ୍ୟାପିଟାଲ ହେଉଛି ବ୍ରହ୍ମପୁର। ଯେତେ ପ୍ରକାର ଖାଇବା ସେଠାରେ ପାଇବେ। ଖାଇଦେଇ ଶୀଘ୍ର ବାହାରିବା। ସମୟ ପାଖାପାଖି ମାନେ 9ଟା ହୋଇଗଲାଣି। ମୁଁ ଭୋରୁ ଭୋରୁ 6ଟା ବେଳେ ଗାଧେଇ ପଡ଼ିଲି। ଗୋଟେ ପେଟ୍ରୋଲ ଟାଙ୍କି ଥିଲା ରାତିରେ, ସେ ପେଟ୍ରୋଲ ଟାଙ୍କି ପାଖରେ ଆମେ ରହିଥିଲୁ। ବଢ଼ିଆ ଟେଷ୍ଟ ଅଛି। ସିମେଇ ପଡ଼ିଛି ଏଥିରେ, ଏ ଉପମାରେ, ଆଉ ଗୋଟେ ଗୋଟେ ମାନେ ବୁଟ କି କ'ଣ ପଡ଼ିଛି। ବଢ଼ିଆ ଲାଗୁଛି କିନ୍ତୁ ଟେଷ୍ଟ। କାଲି ରାତିରେ ଜଙ୍ଗଲ ରାସ୍ତା ଦେଇ ଆମେ ଆସୁଥିଲୁ। ଆସିବା ସମୟରେ ତିନିଟା ଗାଡ଼ି ଆସୁଛି, ଗୋଟେ ଗାଡ଼ିର ଏୟାର ନେଇଗଲା, ଆଉ ସେ ଗାଡ଼ି ଷ୍ଟାର୍ଟ ହେଲାନି। ତେଲ ବୋଧେ କମିଯାଇଛି, କଣ୍ଟା ଟିକେ ଭୁଲ ଦେଖାଉଛି। ସିଏ ଗାଡ଼ି ରାତିରେ ସେପଟେ ରହିଥିଲା। ଆଉ ଯେଉଁ ଦୁଇଟା ଗାଡ଼ି, ମୁଁ ଯେଉଁ ଗାଡ଼ିରେ ଥିଲି, ସିଏ ଆସି ଆମେ ଏ ନବରଙ୍ଗପୁରରେ ଗୋଟେ ପେଟ୍ରୋଲ ଟାଙ୍କି ପାଖରେ ରହିଲୁ। ଜଳଖିଆ ହେଇଗଲା, ବଢ଼ିଆ ଲାଗିଲା ପୁରୀ ଉପମାଟି, ଆଉ ଭଲ ଟେଷ୍ଟ କରିଛନ୍ତି। ଏମିତି ସମସ୍ୟା ଭିତରେ ଗାଡ଼ିର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ନଥାଏ। ଗୋରୁ ଗାଈ ଚାଲିଛନ୍ତି ଜଙ୍ଗଲିଆ ରାସ୍ତା ଦେଇ। ଆମେ ବର୍ତ୍ତମାନ ଚାଲିଛେ, ନବରଙ୍ଗପୁରରୁ ପଳେଇ ଆସିଲେଣି ଗାଡ଼ି, ତଥାପି 20 କିଲୋମିଟର ପାଖାପାଖି ଆସିଲେଣି। ଆଉ କେତେ ଗୋରୁ ଗାଈ ଚନ୍ଦନ ଦେଖୁଛୁ ତି?
ଦିଦିଟା ବାନ୍ଧି ଦେଇଛନ୍ତି। ଇଏ କୁଆଡ଼େ ହାଟ ଫାଟକୁ ଯାଉଛନ୍ତି ନା କ'ଣ ପିଇସା? ଆଉ ସବୁ ଦିଦିଟା ବନ୍ଧା ହେଇଛନ୍ତି କ'ଣ ସେମିତି ପୁରା? ଚନ୍ଦନ ଦେଖ ବା, ହେ ଲାଗିଛନ୍ତି ରେ। ତାଙ୍କ ମାଲିକ କେହି ନାହାନ୍ତି। ଗାଡ଼ି ସବୁ ଲୋଡ ଗାଡ଼ି ଚାଲିଛି। ଯାହା ହଉ, ଟ୍ରକରେ ଯାତ୍ରା ଚାଲିଛି। ଆମର ପିଇସା ବଢ଼ିଆ ବଢ଼ିଆ ପୁରୁଣା ଗୀତ ସବୁ ଲଗାଉଛନ୍ତି। କପିରାଇଟ୍ ଲାଗିଯିବ, ନହେଲେ ନାହିଁ ଆମେ ଶୁଣି ଶୁଣିକା ଯାଆନ୍ତେ। ପୁଅ ମୋର କଳା ଠାକୁର, ପ୍ରେମ ରୋଗୀ। ଗାଡ଼ି ଚାଲିଛି। ନବରଙ୍ଗପୁର ଜିଲ୍ଲା ଆଉ କିଛି ସମୟ ପରେ ସମାପ୍ତି ହେଇଯିବ। ସନ୍ଧ୍ୟା ଆସିଲାଣି। ପିଇସା, ଗାଡ଼ି ଚଲେଇବା ଭିତରେ କୋଉ ରୁଟ୍ଟା ତମକୁ ବେଶୀ ଆନନ୍ଦ ଦିଏ, ତମକୁ ଭଲ ଲାଗେ?
ମତେ ଏଇ ଉମରକୋଟ, କୋରାପୁଟ, ରାୟଗଡ଼ା ସାଇଡ଼ ଭଲ ଲାଗେ।
ଆଚ୍ଛା, ଆଉ କୋଉ ରୁଟ୍? ଏତେ ଆଡ଼େ ତ ଚଲେଇଲଣି ଭାରତ ବର୍ଷରେ।
ବିଶାଖାପାଟଣା, କେରଳ, ବାଙ୍ଗାଲୋର ହେରିକା ଏସବୁ ରାସ୍ତା।
କେରଳ। ସେଗୁଡ଼ା ଭଲ ଲାଗେ ନାଇଁ କି? ମହାରାଷ୍ଟ୍ରରେ ଘାଟି, ଆଉ ସେପଟେ ଉତ୍ତରାଖଣ୍ଡ ତ ଗଲେ ସେ ତ ଛାଡ଼ ଆଉ।
ଇଏ ଘାଟି ଏରିଆ।
ସିଏ ତ ପାହାଡ଼ ଚଢ଼ି ଚଢ଼ିକା ଯିବ। ମାନେ ସେଥିରେ ଟ୍ରକ୍ ବା ଯେକୌଣସି ଗୋଟେ ଗାଡ଼ି ଚଲେଇବା ବି ଏତେ ଇଜି ନୁହଁ ନା କି? ସୁତାଇ ସୁତାଇରେ ସବୁ କାଟିକିରି କେମିତି ଗାଡ଼ି ଚଲାଉଛି।
ଏବେ ତ ଆଉ 5 ବର୍ଷ ପରେ ଯେଉଁମାନେ ଚଲାଉଛନ୍ତି, ମିନିମମ୍ କମ୍ପ୍ୟୁଟର ନ ପଢ଼ିଲେ ଗାଡ଼ି ଚଲେଇ ପାରିବେ।
ଆଚ୍ଛା, ଯୋଉ
କମ୍ପ୍ୟୁଟର କୋର୍ସ କରିବାକୁ ପଡ଼ିବ ଟିକେ।
କମ୍ପ୍ୟୁଟର କୋର୍ସ କରିବାକୁ ପଡ଼ିବ।
ଟିକେ କିଛି ଜାଣିବାକୁ ପଡ଼ିବ। ସେ ଗାଡ଼ି ଯାହା ସବୁ ହେଲାଣି।
ଅଟୋମେଟିକ୍ ସବୁ ହେଇଗଲାଣି ବା। ଆଉ ଯାହା ହେଲେ ବି ମଣିଷ ଦରକାର ନା ଆଉ।
ମଣିଷ ଟିକେ ବସିବ ଆଉ।
ମଣିଷ ନ ବସିଲେ କେମିତି ହବ? ବିନା ଡ୍ରାଇଭରରେ ତ ଗାଡ଼ି କୋଉ ଦିନରୁ ବାହାରିଲାଣି, କିନ୍ତୁ ସେ ସବୁ ରାସ୍ତା ପାଇଁ ପିଇସା ଉପଯୁକ୍ତ ନୁହଁ।
ବଟମ ମାରିବ ନା।
ହଁ, ସବୁ ରାସ୍ତା ପାଇଁ କ'ଣ ସେ ଉପଯୁକ୍ତ? ଆମର ଇଲେକ୍ଟ୍ରିକ୍ କାର୍ ଗୁଡ଼ିକ ସବୁ ଟେସ୍ଲାର ବାହାରିଛି। ଟେସ୍ଲା କାର ମାନେ ଅଟୋମେଟିକ୍ ସବୁ।
ଏବେ ଗାଡ଼ି ସବୁ ଯୋଉ ବାହାରୁଛି, ବ୍ରେକ୍ ଏଇ ଟର୍ନିଂ ପଇଲା, ସେ ଅଟୋମେଟିକ୍ ବ୍ରେକ୍ ହବ।
ଆମପାଣି ଘାଟି ଦେଇ ଆମେ ଚାଲୁଛେ। ତାର ତ କଳାହାଣ୍ଡିରେ ଅଧେ ଆମପାଣି ଘାଟି, ନବରଙ୍ଗପୁରରେ ଅଧା।
ସୀମାରେଖା ଯୋଉ।
ସୀମାରେଖା। ଆଉ ଏଇଟା କ'ଣ ଲେଖା ହେଇଛି ଚନ୍ଦନ, ପଡ଼ିଲୁ?
ଟାଙ୍ଗରା ପାଟନା।
ଟାଙ୍ଗରା ପାକନା।
ପାଟନା।
ପାକନା। ନବରଙ୍ଗପୁର ଜିଲ୍ଲାକୁ ବିଦାୟ, କଳାହାଣ୍ଡି ଜିଲ୍ଲାକୁ ସ୍ୱାଗତ। ଯାହା ହଉ ସାଙ୍ଗମାନେ, ଆପଣଙ୍କର ନବରଙ୍ଗପୁର ଜିଲ୍ଲା ବହୁତ ଆମକୁ ଭଲ ଲାଗିଲା। ଚାଷବାସ, ବିଶେଷ କରି ମକା ଚାଷ ଦେଖି ମନ ପୁରା ଆନନ୍ଦ ହେଇଗଲା। ମୁଁ ଭାବୁଥିଲି ମକା 5-10 କିଲୋ ଆଣିଥାନ୍ତି, କିନ୍ତୁ ସବୁ ଶୁଖିଲା ମକା ଗୁଡ଼ା ଆଉ ନା କ'ଣ ଚନ୍ଦନ? ସେ ମକା ଆଉ ଆଣିକିରି କ'ଣ ହବ? ତାକୁ ଯାହା ପୋଡ଼ିକିରି ଖାଇବ। ପିସା, ତାକୁ ପୋଡ଼ି ଖାଇ ହବ ନା ନାଇଁ? ଆଁ?
କେବଳ ଗୁଣ୍ଡ।
କେବଳ ଗୁଣ୍ଡ ନା କି? ଘାଟି ତ ଚାଲିଛି ଆଉ। ଇଏ ଖାଲି ଗଡ଼ାଣି, ଗଲାବେଳେ ଉଠାଣି ଥିଲା, ଏବେ ଖାଲି ଗଡ଼ାଣି। ଏତିକି ରାସ୍ତା କରିବା ପାଇଁ ସରକାରଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିବ ନା କି? ଆଉ କେତେ ପାହାଡ଼ କଟା ହେଇ ରାସ୍ତା ଆମର ହେଇଛି, ନହେଲେ କେତେ କିଲୋମିଟର ବୁଲିଥାନ୍ତେ ଲୋକେ ଗୋଟେ ଜାଗାକୁ ଯିବା ପାଇଁ। କେମିତି କଟା ହେଉଛି, ଆମ ଗାଡ଼ି ପୁରା ସୁତାଇ ସୁତାଇ ଖସୁଛି।
ରହିବା, ମୁଁ କଟେଇ ଯାଏ।
ଭାରି ରିସ୍କ ନାଇଁ? ଡ୍ରାଇଭର।
ଗୋଟା ଗାଡ଼ି କଟୁନି, ଆଉ ଗୋଟା ଘୁଷୁଛି ନା।
ସୁତାଇ ସୁତାଇ ସେ କାଟୁଛନ୍ତି ସେଠି। ସେ ତାର ରହିଗଲା ପଛରେ ସେ ଗାଡ଼ିଟି।
ଗାଡ଼ି ଚଲାଉଛି ଏଠି ତ ରାଉଣ୍ଡ ନେଇକିରି ନ କାଟିଲେ ହବନି ନା।
ଯାହା ହଉ, ଆମେ ଆସି ପହଞ୍ଚିଗଲେ। ଏଇଟା କୋଉ ଛକ? ଏଇଟା କୋଉ ଛକ? ଛକ ଏଇଟା କୋଉ ଜାଗା? ମୋଟର ନା ମଟର? ମୋଟର।
କଳାହାଣ୍ଡିର ନାଇଁ? ଭାଇଙ୍କର ଗାଡ଼ି କାଲି ଖରାପ ହେଇଯାଇଥିଲା। ସେ ଜଙ୍ଗଲ ଭିତରେ କେମିତି ଏକୁଟିଆ ରହିଲା? ଆମେ ଖାଲି ଠାକୁରଙ୍କୁ ଡାକୁଥାଉ। କ'ଣ କାଲି ହେଲା?
ଜଙ୍ଗଲ ଭିତରେ ବସିଲି ଭିତରେ ଆଉ ଲକ୍ ଲାକ୍ କଲି, ଗାଡ଼ି ଭିତରେ ବସିଲି, ମୋବାଇଲ ପର୍ସ ସବୁ ନେଇ ଜଙ୍ଗଲରେ ଲୁଚେଇ ଦେଲି।
ନା, ସତରେ?
ସତରେ ବା, ଲୁଚେଇ ଦେଲି।
ଦିଟା ଗାଡ଼ି ସାଙ୍ଗମାନେ କାଲି ପଳେଇ ଆସିଲା, ଆଙ୍କ ଗାଡ଼ିର ଏୟାର ନେଇଗଲା, ଆଉ ଷ୍ଟାର୍ଟ ହେଲାନି ନା କି? ସେତେବେଳେ କେତେ ରାତି ହେଲା?
ଫୁଜଲ କ'ଣ ଜାମ୍
ରାତି କେତେ ହେଲା ଯେତେବେଳେ ଗାଡ଼ିଟା ବନ୍ଦ ହେଲା? 11ଟା। ଦି ପଟେ ତ ଜଙ୍ଗଲ। ଆମେ ରାଇଘର ଯାଇଥିଲୁ ଯୋଉ, ନାଇଁ କି?
ପଟେ ଜଙ୍ଗଲ, ଜଙ୍ଗଲ ମଝିରେ।
ହଁ, ମାନେ ଗାଁ ଗଣ୍ଡା ତ ସେଠି କିଛି ନାହିଁ ନା କି? ଚୋରି ଫୋରି ଯଦି ହବ, ସେ ସବୁ ମକା ଫକା ସବୁ
ମୁଁ ସେଇଥିପାଇଁ ନେଇକି ବା କାଳେ ଚୋର ଫୋର ଆସିବେ, ମୋବାଇଲ ପର୍ସ ସବୁ ପଲିଥିନରେ ବାନ୍ଧି ଜଙ୍ଗଲ ଆଡ଼େ ଥୋଇଦେଲି।
ସତରେ?
ଆଉ ଜଙ୍ଗଲରେ ଥୋଇଦେଲି, ବସିଥିଲି। ଯଦି କିଏ ଚୋର ଆସିଥାନ୍ତେ, ପଇସା ମୋତେ ମାଗିଥାନ୍ତେ, ପଇସା ପତ୍ର ନା, କହିଥାନ୍ତି ଡ୍ରାଇଭର କୁଆଡ଼େ ଯାଇଛି, ମିସ୍ତ୍ରୀ ଖୋଜି, ମୁଁ ହେଲ୍ପର ଜଗିଛି ଗାଡ଼ି। ଆଉ ବସିଥିଲି, ରାତି ପୁଆ ବସିଛି ସେଠି।
ମାନେ କାଲି ଟୋଟାଲି ଶୋଇନା ରାତିରେ ପୁରା?
ପୁରା ଜଙ୍ଗଲଟା।
ପୁରା ଜଙ୍ଗଲଟା ବା?
ହାତୀ ଫାତି ବି ଡର, ପୁରା ଜଙ୍ଗଲ।
ହେଲେ ଗାଁ ପାଖାପାଖି କୋଉଠି ଗାଡ଼ିଟା ଖରାପ ହେଲେ ସେ ଗୋଟେ ପ୍ରକାର, ଆଉ ଜଙ୍ଗଲ ମଝିରେ ଗାଡ଼ି ଖରାପ ହେଲେ କ'ଣ ହବ?
ଜଙ୍ଗଲ ମଝିରେ ହେଇଗଲା ପୁରା।
ଭାରି ଅସୁବିଧା। ଆଉ ଯାଇ ଏମିତି ଅସୁବିଧା ଲାଇଫରେ ଇଏ ଥରେ ନା ଆଗରୁ କେତେ ଥର ହେଇଛି ଏମିତି?
ନା, ଆଗରୁ ହେଇଛି ନା।
ଆଗରୁ ହେଇଛି ନା କି?
ଏ ଜାଗାରେ।
ଭାଗ୍ୟ ଭଲ, ପିଇସା କହିଲା ଭଳିଆ ଭାଗ୍ୟ ଭଲ। କାଲି ଯୋଉ ଜାଗାରେ ଥିଲା।
କିଏ ଡାଉନ ଥିଲେ। ଭାରି ଭୟଙ୍କର ଜାଗା।
ଭାରି ଭୟଙ୍କର ଜାଗା ନାଇଁ?
ଚିଣ୍ଟୁ କହୁଛି ନା ହଉଛି ଭଲ ଜାଗା ଆମକୁ।
ତା ତଳକୁ ଡାଉନ କଲା ଚିଣ୍ଟୁ, ଦିନଟାରେ ହଗିଥିଲା, ପାଣି ସାରି ପାଇଲାନି। ମାନେ ସେ ସ୍ତ୍ରୀ ଲୋକଟା ଯିଏ ମରିଛି, ଡେଲିଭରି କରିଛି ତ ମରିଛି।
ଅତୃପ୍ତ, ହଁ।
ସେତେବେଳକୁ ଠିଆ ହେଲ।
ଯୋଉଠି ଆମେ ଚିଣ୍ଟୁ ହେରିକା
ହଁ।
ଦେଖଉଥିଲ।
ଠିଆ ହେଲେ ଦେଖଉଥିଲା ଚିଣ୍ଟୁ ଏମିତି ହାତ ଠାରୁଥିଲା।
ଚିଣ୍ଟୁ ଭାଇ ଯେମିତି
ଓ, ଆଜି ହାତଟା ଦେଖାଉଥିଲା।
ଆଜି ବା ବାଇକରେ ବୁଲିକିରି ଗଲେ, ଦେଖିଲେ ସିଏ।
ଦେଖିଲେ?
ହଁ, ସେ ଜାଗା।
ମାନେ ତା କାଲି ତମେ ବଞ୍ଚି ଯାଇଛ, ମାନେ ଭଗବାନଙ୍କର।
ଅଳ୍ପ ପାଖରେ ତ ପୁରା।
କିଏ?
ରାତି ପୁରା ମୁଁ ମୋବାଇଲ ଫୋବାଇଲ ଲୁଚେଇ ଦେଇକି ଶୋଇଲି ବା ଯାଇକି।
ସେ ଗୋଟେ ଜିନିଷ କହିଲା।
ହଁ, ଯାହା ଇଏ ଭଗବାନଙ୍କର ଆଶୀର୍ବାଦ ଖାଲି ଯେମିତି।
ଚୋରି ଚାରି ହେଇଥିଲେ ତ ସବୁ ନେଇଯାଇଥାନ୍ତେ।
କେଡ଼େ ବଡ଼ ମାର୍କେଟଟା ଅଛି। ଆଉ ଇଏ ଛୋଟିଆ ମାର୍କେଟଟି। ଆଉ ଜଳଖିଆ ଟିକେ ନେବା, ଯେହେତୁ ଗାଡ଼ି ଆଜି ରାତି ସାରା ଚାଲିବ, ରାତ୍ରିରେ ଯାହା ଖିଆ ହେବ। ଇଏ ସନ୍ଧ୍ୟା ସମୟ ହେଇଗଲାଣି, 6ଟା 7ଟା ଭିତରେ ଟିକେ ପିଲାମାନେ ଜଳଖିଆ ଖାଇବେ। ପିଇସା, ନରେଶ ଭାଇ, ଭାଇ ସମସ୍ତେ। ଜୁହାର ଆଜ୍ଞା।
ଆଜ୍ଞା, ଜୁହାର ଆଜ୍ଞା।
କେନ୍ତା ଅଛ?
ଭଲ ଅଛି ଆଜ୍ଞା।
ଭଲ ଅଛ?
ହଁ, ଆଉ କ'ଣ ସିଙ୍ଗଡ଼ା ନେବେ?
ସିଙ୍ଗଡ଼ା ନେବା, ମିର୍ଚା ଟିକେ ଦେବ।
ଆଜ୍ଞା, ଯାଅ ଆଜ୍ଞା, ମିର୍ଚା ଅଛି, ସିଙ୍ଗଡ଼ା ଗରମ ଅଛି।
ସିଙ୍ଗଡ଼ା ଗରମ ଅଛି ତ?
ହଁ।
ଆଜ୍ଞା।
ଆହୁରି ଫେରେ ହଉଛି।
ଖାଲି ସିଙ୍ଗଡ଼ା ନା କି?
ଏଇଟା ପଡ଼ିଛି, ଗରମଟା ନେବେ ନା ସେଇଟା ନେବେ?
ଥଣ୍ଡା ଟିକେ ଚଳିବ। ଏ ସାଙ୍ଗେ ସାଙ୍ଗେ ହେଇଛି ତ। ଆଉ ଆପଣଙ୍କର ସେ ପାତାଳ ଘଣ୍ଟାରେ ଚଟଣି ହେଇଛି ନା?
ହଁ, ହେଇଛି।
ହେଇଛି ତ?
ଆଜ୍ଞା।
ଯାହା ହଉ, ଭାଷା ଟିକେ ଶିଖି ଯାଇଛି ମୁଁ ଆଡ଼େ ରହି ଅଳ୍ପ ଅଳ୍ପ।
ଭଲ ଅଛି, ଭଲ ଅଛି।
ଭଲ ଅଛ ତ?
ଆଜ୍ଞା।
ଭଲ। ସିଙ୍ଗଡ଼ା କେତେ ଲେଖା ଆପଣଙ୍କର ପ୍ରାଇସ୍?
5 ଟଙ୍କା ଆଜ୍ଞା।
5 ଟଙ୍କା ଲେଖା ଗୋଟେ ଭେରାଇଟି। ଆଉ ଟମାଟର ଚଟଣି।
ଆଉ ଟମାଟର ଚଟଣି ଅଛି ଆଉ ଚିଲି ଚଟଣି ଅଛି।
ଚିଲି ଚଟଣି।
ହଁ, ଦୁଇଟା।
ଦେଇଦିଅ। ନାଇଁ, ଏଇ ପତ୍ର ଗୁଡ଼ା ନେଇଯିବା ଯିଏ ଖାଇବ କିଏ ଆଉ ଏକ୍ସଟ୍ରା ଯିଏ ରହିଲେ। ହଁ।
ଗୋଟେ 10ଟା।
ଗୋଟେ 5ଟା, ଗୋଟେ 6ଟା ଦି।
20ଟା ହେଲା।
20ଟା ହେଲା। ପତ୍ର ଏତେ।
ଲଙ୍କା, ଇଏ ଭଜା ଲଙ୍କା ଆଉ।
ଲଙ୍କା ଦେଇଦେବି, ଖାଲି ଲଙ୍କା।
ସବୁଥିରେ ଲଙ୍କା ପୁରେଇ।
ପେପରରେ ବାନ୍ଧିଦେ, ପେପରରେ।
ଆଉ କିଛି ଆଇଟମ୍ କରୁନାହାନ୍ତି ନାଇଁ କି?
ଆଇଟମ୍ ଆଜ୍ଞା, ଯେଉଁ ଆଇଟମ୍ କଲେ ଖାଲି ଆମ ଦୋକାନକୁ ଯିଏ ଆସିବେ ଖାଲି ସିଙ୍ଗଡ଼ା କାମ ଆଜ୍ଞା।
ସିଙ୍ଗଡ଼ା?
ହଁ, ନହେଲେ ମୁଁ 30 ଭେରାଇଟି ଆଇଟମ୍ ଜାଣିଛି।
30 ଭେରାଇଟି ଆଗରୁ କରୁଥିଲେ?
ଆଗରୁ କରୁଥିଲି।
ଏବେ ବନ୍ଦ କରିଦେଲେ କାହିଁ?
ଏବେ ଦେଖନ୍ତୁ ଆଜ୍ଞା, ଏବେ ଗୋଟେ ଟାଇମ୍ କରୁଛି। ଦୁଇ ଟାଇମ୍ କରୁଥିଲି, ତାପରେ କାରିଗର ରଖୁଥିଲି, ତାପରେ ମୁଁ ମଦୁଆ ଗୁଞ୍ଜା ପିଲାକୁ ରଖିବିନି। ଆହୁରି ଯେ ଗୁଟକା ପୁଡ଼ିଆ ଖାଇବ ତାକୁ ରଖିବିନି। ଆମେ ହେଉଛୁ ଆମ ଫ୍ୟାମିଲି ଯାକ ପୁରା ଏଇଟା ନିରାମାଂସ। ଆହୁରି ଆମେ ଗୁଡ଼ାଖୁ ଭାଙ୍ଗ ଖାଇବୁନି।
ଯାହା ଘର ଏଇଠି ନା?
ଆଜ୍ଞା।
ଆପଣଙ୍କ ଘର ଏଇଠି?
ଏଇଠି ମୋଟେ ଛକ।
ଆଚ୍ଛା, ଏଇ ମାର୍କେଟଟା କେତେ ବଡ଼?
ଅଛି ଆଜ୍ଞା, ବଡ଼ ଅଛି ଟିକେ ଅଛି।
ଚାଷୀବାସୀ ମାନେ ଚାଷବାସ ଏରିଆ ଆଉ କ'ଣ?
ହଁ, ଚାଷବାସ। ମୁଁ ତ ଚାଷ 4 ଏକର ଜମି କରିଛି।
କ'ଣ ଧାନ କେମିତିଆ କ'ଣ ହେଇଛି? ଧାନ ତ ଅମଳ ସରିବନି ବୋଧେ ନା କଟା ଚାଲିଛି?
ଅମଳ ହେଇଛି, ସରିନି।
ସରିନି। ସବୁଠାରୁ ଭଲ ଧାନ କ'ଣ ହେଇଛି?
ହଁ, ଏଇଟା ଅଛି, ମୁଁ ଭଲ ଧାନ କରିଛି ଆଜ୍ଞା, 1775 ଧାନ।
ଆଜ୍ଞା, ସେ ପତ୍ର ଦେଲେ ନା ଚଟଣି ଫଟଣି? ହଁ, ଚଟଣି।
ଗୋଟେ 5ଟା, ଗୋଟେ 6ଟା।
ହଁ।
ଗୋଟେ 10ଟା।
10ଟା ତ?
ତମ ଗାଡ଼ିରେ ବସିବେ, ତମ 10ଟା।
ଆମ ଗାଡ଼ିରେ 3 ଜଣ।
10ଟା।
ତମର 2 ଜଣ।
ଆଉ ଅରୁଣ ଭାଇ ତାର ସିଙ୍ଗିଲି। ଆଉ କ'ଣ, ଚାଲ। ଯା, ଅରୁଣ ଭାଇକି ଟିକେ ପେଟ ପୁରା ଖାଇବାକୁ ଦେବା। ସେ ଡରିଛି ଭୂତ ତାକୁ ଗୋଡ଼େଇ। ଯାହା ହଉ, ଭଗବାନ ବଞ୍ଚେଇ ଦେଇଛନ୍ତି, ଯୋଉ ଭଳିଆ ଅବସ୍ଥାରେ ସିଏ ଥିଲେ।
ଜଙ୍ଗଲ ପୁରା।
ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଆଉ ଯାହା ହଉ, ମୁଁ ଦେଖୁଛି ସିଙ୍ଗଡ଼ାର ଡିମାଣ୍ଡ ଆପଣଙ୍କର ଅଧିକା ଅଛି। ସିଏ ଛଣା ହେଉଛି, ଆଡ଼େ ସେ ସଇଲାଣି ନା କ'ଣ?
ସବୁଦିନ।
ଇଏ ପୁଅ ନା କିଏ?
ହଁ, ପୁଅ।
ଇଏ?
ଏଇଟା ବି ଆଉ ଗୋଟେ ଆମ ଭାଇର ପୁଅ।
ଯାହା ହଉ, ବାପାଙ୍କୁ ସାହାଯ୍ୟ କରୁଛ ନା କି, ସେଇଟା ଭଲ କଥା। ଆଉ ପୁଅମାନେ ଯଦି ବାପା ପାଖେ ନ ଠିଆ ହେବେ, ବାପା ବୟସ ହେଲାଣି ନା, ବାପା କ'ଣ କେତେ କେତେ ପରିଶ୍ରମ କରିବ?
ସେଇଟା ତ ଆଜ୍ଞା। ହଁ।
ହଉ, ଆସୁଛି। ଆ ନା କ'ଣ? ପଢୁଛି ସିଏ, ପଢୁଛି।
ପଢୁଛି।
ହଉ, ପାଠ ପଢ଼ିବା ସହିତ ସନ୍ଧ୍ୟାବେଳେ ଟିକେ ବାପାଙ୍କୁ ସାହାଯ୍ୟ କର। ଆସୁଛି। ହଁ, ହଉ, ଶୁଭରାତ୍ରି।
ଠିକ ଅଛି, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍, ଶୁଭରାତ୍ରି।
ଶୁଭରାତ୍ରି।
ଚାଲ ପିଇସା, ଚାଲ, ଚା ପିଆ ସଇଲା। କଣ ଭାଇ, ପାର୍ସଲ ଆସିଗଲା, ନିଅ, ଗୋଟେ ଗୋଟେ ପାଟିରେ ପକାଅ, ଗାନା ବାଜୁଥାଉ, ଚାଲ। ଜୟ ଜଗନ୍ନାଥ ଠାକୁରଙ୍କୁ ଡାକି ଚାଲ, ଜୟ ମା ସମଲେଇଙ୍କୁ ଡାକି, ଜୟ ମା ମାଣିକେଶ୍ୱରୀଙ୍କୁ ଡାକି ଚାଲ।
ଆସ ଆସ ଆସ।
ପାର୍ସଲ ଦିଆ ହେଇଗଲା, ଏ ପାର୍ସଲ ଆଇଛି। ହଁ, ପତ୍ର ଦିଆହେଇଛି, ତମେ ଖାଇବ ଆଉ। ଚାଲ। ହଉ, ତରକାରୀ ଖାଇବ। କି ବୁଦ୍ଧି ତମର! ଆଉ ମୁଁ ମାନିବାକୁ ପଡ଼ିବ ତମର ବୁଦ୍ଧି, ତରକାରୀ ଖାଇବ। ହଉ। ତିନିଟା। ମିର୍ଚା ଖା, ମିର୍ଚା। ଯାହା ହଉ ସାଙ୍ଗମାନେ, ଗାଡ଼ିରେ ଚାଲିଛୁ। ବର୍ତ୍ତମାନ ସମୟ ଆସି ହେଲାଣି 10ଟା 55 ରାତ୍ରି। ଆଉ କେସିଙ୍ଗା ଠାରେ ଆମେ ଆସି ପହଞ୍ଚିଗଲୁଣୁ। ବଜାର ତ ବନ୍ଦ ହେଇଗଲାଣି। କେସିଙ୍ଗା ବଜାରଟା ବଡ଼ ବଜାରଟା ନାଇଁ କି? ଦୁଇ ପଟରେ ବହୁତ ଦୋକାନ ଆଉ ବଡ଼ ମାର୍କେଟଟା ହେଉଛି କଳାହାଣ୍ଡିର କେସିଙ୍ଗା। ଆଉ ବଲାଙ୍ଗୀର ଏଇଠୁ ପାଖାପାଖି 70ରୁ 80 କିଲୋମିଟର ମଧ୍ୟରେ ଦୂରତା ହେବ। ଆଉ ଚନ୍ଦନ ତାର ଢଳଉଛି। ଆଉ ଚନ୍ଦନ, ନିଦ ଆଉଛି ଜୋର, ଶୋଇପଡ଼ ଟିକେ, ଯା, ମୁଁ ଡାକିଦେବି, ମୁଁ ଅଛି। ଆଉ ଯା, ମୁଁ ହେଲ୍ପର ଏଇଖିଣା, ଯା ଶୋ। ସତରେ ବା, ଶୋଇପଡ଼ ଟିକେ, ଯା। ଏ ଆଡ଼ୁକା, ମୁଁ ସେ କରକୁ ଯାଏ। ଏଇଠୁ ରାଇଟ୍ ଟର୍ନ ନେବ। ଆଉ ଏଇଟା ଓଭରବ୍ରିଜ୍ ନା କ'ଣ ହେଇଯାଇଛି? ଟ୍ରେନ୍ ଲାଇନ୍ ଯାଇଛି ନା କି? ଓଭରବ୍ରିଜ୍ ହେଇଯାଇଛି। ଆଉ ଯାହା ହଉ, କେସିଙ୍ଗାର ଗୋଟେ ବଡ଼ ମାର୍କେଟ। ଆମେ ତ ରାତି 11ଟା ପାଖାପାଖି ଆସି ପହଞ୍ଚିଲୁ, ଆଉ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ଆଉ ଗୋଟେ ବଢ଼ିଆ ସୁନ୍ଦର ମନ୍ଦିରଟିଏ ଅଛି। ମନ୍ଦିର ନାଁ କ'ଣ ସାଙ୍ଗମାନେ ମୁଁ ଜାଣିନି। ଆହୁରି ମାର୍କେଟ ଅଛି, ସରିନି। ବସଷ୍ଟାଣ୍ଡ ଆଗରେ ବୋଧେ କି କ'ଣ କେସିଙ୍ଗାର। ଚନ୍ଦନ, ବଲାଙ୍ଗୀର ହେଇଗଲା ରେ। ବଲାଙ୍ଗୀର ବସଷ୍ଟାଣ୍ଡ ଆଗରେ ପିଇସା ନା ଗଲାଣି? ରାତି ବର୍ତ୍ତମାନ 2ଟା ପାଖାପାଖି ହେଲାଣି। ବଲାଙ୍ଗୀର ଜିଲ୍ଲାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ତ ଟ୍ରକ୍ରେ ପଳେଇବା। ଆଉ ଯେଉଁ ଗସ୍ତ ଚାଲିଥିଲା, ଯେହେତୁ ମାଲ ଲୋଡ଼ ସବୁ ରହିଛି, ଶୀଘ୍ର ଯାଇ କେମିତି ଅନଲୋଡ଼ ହେବ, ସେଥିପାଇଁ ବଲାଙ୍ଗୀର ଜିଲ୍ଲା ଦେଇ ଆମେ ବର୍ତ୍ତମାନ କଟକ ଆଡ଼କୁ ଗସ୍ତ କରୁଛେ। ସୁନ୍ଦର ମନ୍ଦିରଟିଏ ଆମର ଏ ବଲାଙ୍ଗୀର ସହରର ଆରମ୍ଭ ମୁଣ୍ଡରେ ରହିଛି।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ରାତି ତମାମ ଟ୍ରକ୍ ଚାଲିଛି, ଦିନ ହେଇ ଆସିଲାଣି। ଦିନ ଯେହେତୁ ହେଇଯାଇଛି, କିଛି ବାଟ ଗଲା ପରେ ଆମେ ରହିବୁ। ସେଠାରେ ରହି ପାଖ ଆଖର କିଛି ବ୍ଲଗ୍ ସୁଟିଂ ହେବ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।